ବର୍ତ୍ତମାନ 27 ତାରିଖ ପାଇଁ ଯେଉଁ ଯୁବ ସମାବେଶ ହେବ, ଏଟା ଅଲ୍ ଇଣ୍ଡିଆ ଲଞ୍ଚିଂ ହେବ ପ୍ରଧାନମନ୍ତ୍ରୀଙ୍କର। ଆପାତତଃ ଝାରସୁଗୁଡ଼ା ପାଇଁ ଆଜି ରାତି ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ମୋର ଅନୁମାନ 99% ଏଠି ପ୍ରଧାନମନ୍ତ୍ରୀ ଅଲ୍ ଇଣ୍ଡିଆ ଲଞ୍ଚିଂ କରିବେ। ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ପୁଣି ଜଣାଇ ଦିଆଯିବ ଆପଣଙ୍କୁ। ସେଥିପାଇଁ କାର୍ଯ୍ୟ ତ ଆଉ ସମୟ ନାହିଁ, କାମ ତ ଆରମ୍ଭ କରିବାକୁ ପଡ଼ିବ।
ପ୍ରସ୍ତୁତି ଜୋରଦାର ଚାଲିଛି।
ଜୋର ଚାଲିଛି, ଆହୁରି 10 ଗୁଣା ହେବ। ଏ ତ ଆଜି ଯେଉଁଟା ଦେଖୁଛନ୍ତି ଏଇଟା ତ ଟ୍ରେଲର, ପୁଣି କାଲିଠୁ ୱାର ଫୁଟିଂରେ କାମ ଚାଲିବ। ଯୁବକମାନଙ୍କ ପାଇଁ ଗୋଟେ ସେ ଗୋଟେ ବଡ଼ ଘୋଷଣା କରିପାରନ୍ତି ଯୁବ ସମାବେଶରେ। ସେଇ ଯେଉଁ ପକ୍ଷ ପାଳନ ଚାଲିଛି ଆମର, ତାଙ୍କର ଗୋଟେ ସେ ଅଲ୍ ଇଣ୍ଡିଆ ଲଞ୍ଚିଂଟା ଓଡ଼ିଶାରୁ ଏବଂ ଯୁବ ସମାଜ ପାଇଁ ଗୋଟେ ଭଲ ଭଲ ବାର୍ତ୍ତା ତ ଦେବେ, ଆଉ ଯୁବ ସମାଜ ପାଇଁ ଗୋଟେ ଆତ୍ମବିଶ୍ୱାସ ତିଆରି ହେଉଥିବା କିଛି ଘୋଷଣା କରିପାରନ୍ତି। तो प्राइम मिनिस्टर का ये ऑल इंडिया लॉन्चिंग होगा, ये उड़ीसा से करना चाहते हैं और झारसुगुड़ा से करने का अभी प्रपोजल है। रात तक ये कंफर्म हो जाएगा, टाइम टेबल ये सब डिटेल आ जाएगा। ये जो बात चल रहा है इसमें ऑल इंडिया युव समावेश होगा, लाखों युवक यहाँ आएंगे, पहुँचेंगे और वो ऑल ओवर इंडिया सब युवा जुड़ेंगे इसमें। जो टोटल पॉपुलेशन का 72% है, इनके लिए यशस्वी प्रधानमंत्री नरेंद्र मोदी का एक बड़ा मैसेज जाएगा ये, और जो घोषणा वो करेंगे।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।